ଦେଖୁ ଦେଖୁ ଭାରତରେ ପୁଣି ଥରେ କରୋନା ଭାଇରସ ନିଜର କାୟା ମେଲାଇ ଚାଲିଛି। ନା ବିଜ୍ଞାନ, ନା ସରକାର, ନା ଜନତା, କରୋନା ଭାଇରସ ଉପରେ କାହାରି ନିୟନ୍ତ୍ରଣ ନାହିଁ। କିଛି ତ ଅଛି ଏ ଭାଇରସରେ, ସେଇଥିପାଇଁ ତ କହୁଛନ୍ତି ଏହା ସବୁଠାରୁ ଘାତକ ଭାଇରସ। ଚିକିତ୍ସା ବିଜ୍ଞାନରେ ବିକଶିତ ଦେଶ ଆମେରିକା, ଇଟାଲୀ, ଇଂଲଣ୍ଡ ଭଳି ଦେଶ କରୋନା ଭାଇରସର ଟ୍ରାଏଲ ପ୍ରକ୍ରିୟା ଚଲାଇଛନ୍ତି। ଭାରତରେ ମଧ୍ୟ ଭ୍ୟାକ୍ସିନର ଟ୍ରାଏଲ ଜୋରଦାର ରୂପେ ଚାଲିଛି। ଏମିତି ଲାଗୁଛି କିଛି ଦିନ ବା କିଛି ମାସ ଭିତରେ କରୋନା ଭ୍ୟାକ୍ସିନ ବଜାରକୁ ଆସିଯିବ। ଯଦି ବା ଆଗାମୀ ଦିନରେ କରୋନା ଭ୍ୟାକ୍ସିନର ଟ୍ରାଏଲ ସଫଳ ହୁଏ, ତେବେ ଭାରତ ଭଳି ବିଶାଳ ଜନବହୁଳ ଦେଶରେ ସମସ୍ତଙ୍କୁ ଭ୍ୟାକ୍ସିନ ଯୋଗାଇବା କଷ୍ଟକର ବ୍ୟାପାର। ମାର୍ଚ୍ଚ 24, 2020ରେ ପ୍ରଧାନମନ୍ତ୍ରୀ ମୋଦି କରୋନା ରୋକିବା ପାଇଁ ଲକଡାଉନ ଘୋଷଣା କରିଥିଲେ, ଯାହାଦ୍ୱାରା ରାଜ୍ୟରୁ ରାଜ୍ୟକୁ, ଜିଲ୍ଲାରୁ ଜିଲ୍ଲାକୁ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେବଳ ଜରୁରୀକାଳୀନ ପରିସ୍ଥିତିରେ ଘରୁ ବାହାରିବାକୁ ଅନୁମତି ଦିଆଯାଇଥିଲା। ଲକଡାଉନ ସମୟରେ ଅନେକ ଦାଦନ ଶ୍ରମିକ ବଡ଼ ବଡ଼ ସହରରୁ ପଳାୟନ କରିଥିଲେ। ଅନେକ ଲୋକ ନିଜର ଜୀବିକା ହରାଇଥିଲେ। 2 ମାସ ଲକଡାଉନରେ ଭାରତର ଆର୍ଥିକ ସ୍ଥିତି ଦୁର୍ବଳ ହେବାକୁ ଲାଗିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଅନଲକର ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାଦ୍ୱାରା ଧୀରେ ଧୀରେ ଯାତାୟାତ, ଦୋକାନ ବଜାର, ଶିଳ୍ପ କ୍ଷେତ୍ର ସ୍ୱାଭାବିକ ହୋଇଥିଲା। ବର୍ତ୍ତମାନ ସମୟରେ ଭାରତର ପାଖାପାଖି ସବୁ କ୍ଷେତ୍ରରୁ ଅନଲକ୍ କରାଯାଇଛି। କେବଳ ସ୍କୁଲ, କଲେଜ, ସିନେମା ହଲ୍ ଭଳି ଜାଗାକୁ ବନ୍ଦ ରଖାଯାଇଛି। ପ୍ରାରମ୍ଭିକ ସ୍ଥିତିରେ କରୋନାକୁ ନେଇ ଲୋକମାନେ ବେଶ ଜାଗୃତ ଥିଲେ, ଯେମିତିକି ଦୋକାନ ବଜାର ଭଳି ସାର୍ବଜନିକ ସ୍ଥାନରେ ସାମାଜିକ ଦୂରତ୍ୱ ମାନିବା, ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ କରି କରୋନାରୁ ନିଜକୁ ରକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ସାର୍ବଜନିକ ସ୍ଥାନରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ନିୟମକୁ ଅବହେଳା କରିବାର ଦେଖିବାକୁ ମିଳୁଛି, ଯାହା ଫଳରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଜୁରାଟ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ଭଳି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଯଦି ଆଗାମୀ ଦିନରେ ସ୍ଥିତିରେ ସୁଧାର ନ ଆସେ, ତେବେ ହୁଏତ ସାରା ଦେଶରେ ପୁଣି ଥରେ ଲକଡାଉନର ଘୋଷଣା ହୋଇପାରେ।